ବାହାଘର ବେଦି ଉପରେ କନ୍ୟାକୁ ଗୋଡ଼େଇ ଗୋଡ଼େଇ ପିଟିଲା ବରର ପ୍ରେମିକା। ବର କନ୍ୟାଙ୍କ ବିବାହ ଚାଲିଥିଲା, ବାସ୍ ସେତିକି ବେଳେ ବରର ପ୍ରେମିକା ସେଇଠି ଆସି ପହଞ୍ଚି ଯାଇଥିଲା। ଆଉ ସେଇ ବାହାବେଦୀ ଉପରେ କନ୍ୟାର ଚୁଟି ଟାଣି ପ୍ରେମିକା ପିଟିବାରେ ଲାଗିଲା। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ଦୃଶ୍ୟ ଉପରେ। ମୁହଁରେ ନାଲି ଗାମୁଛା ଭିଡ଼ିଥିବା ଯୁବତୀ ଜଣକ ହେଉଛି ବରର ସେଇ ପୂର୍ବତନ ପ୍ରେମିକା। ଆଉ ପ୍ରେମିକା ପାଖରେ ଠିଆ ହୋଇଥିବା ଯୁବକ ଯୁବତୀ ହେଉଛନ୍ତି ସେହି ବର ଆଉ କନ୍ୟା। ତେବେ ମଣ୍ଡପର ଗୋଟିଏ ପଟେ ବାହାଘର ଚାଲିଥିଲା, ଆଉ ଗୋଟିଏ ପଟେ ଭୋଜି ଭାତ ଚାଲିଥିଲା। ଆଉ ସେତିକି ବେଳେ ବରର ପୂର୍ବତନ ପ୍ରେମିକା ଆସି ସେଇଠି ହଠାତ୍ ପହଞ୍ଚି ଯାଇଥିଲା। ବାସ୍ ତାପରେ ଆରମ୍ଭ ହୋଇଯାଇଥିଲା ସେଇଠି ମହାଭାରତ। ପ୍ରେମିକା ଜଣକ ରଡି ଛାଡ଼ି ଛାଡ଼ି ସିଧା ବାହା ବେଦି ଉପରକୁ ଚାଲିଗଲା ଆଉ ବେଦି ଉପରେ ବସିଥିବା କନ୍ୟାକୁ ଟାଣି ଟାଣି ଆଣି ମାଡ଼ ମାରିବାରେ ଲାଗିଲା। ବର ଏବଂ ବରର ସମ୍ପର୍କୀୟ ଦୁଇ ଜଣଙ୍କୁ ଛଡ଼ାଉଥିଲା ବେଳେ ମଧ୍ୟ ପ୍ରେମିକା କିଛି ଶୁଣିନଥିଲା। ବର ଆଗରେ ଆଉ ଏତେ ସବୁ କୁଣିଆ ମୈତ୍ରଙ୍କ ଆଗରେ ପ୍ରେମିକା ନୂଆ କନ୍ୟାକୁ ସେମିତି ପିଟି ପିଟି ଦରମରା କରିଦେଇଥିଲା। ଦର୍ଶକ ବନ୍ଧୁ, ପୂର୍ବରୁ ଏ ବର ସହିତ ପ୍ରେମିକାର ଅନେକ ବର୍ଷ ଧରି କୁଆଡ଼େ ପ୍ରେମ ସମ୍ପର୍କ ଥିଲା। ଆଉ ତା ଭିତରେ କ'ଣ ହେଲା କେଜାଣି, ପ୍ରେମିକା ଆଉ ବର ମଧ୍ୟରେ ଥିବା ପ୍ରେମ ସମ୍ପର୍କ ଭାଙ୍ଗି ଯାଇଥିଲା। ଆଉ ପ୍ରେମିକା ଆଉ କାହାକୁ ବାହା ହେଇସାରିଥିବା ବେଳେ ଶେଷରେ ଆଜି ବର ଏ ଯୁବତୀଙ୍କୁ ବିବାହ କରିବାକୁ ଏତେ ବଡ଼ ଆୟୋଜନ କରିଥିଲା। କିନ୍ତୁ ବାହାଘର ମଝିରୁ ବିବାହିତା ପ୍ରେମିକା ପୁରୁଣା ପ୍ରେମିକାର ହେବାକୁ ଯାଉଥିବା ସ୍ତ୍ରୀକୁ ଟାଣି ଟାଣି ଆଣି ସମସ୍ତଙ୍କ ଆଗରେ ଘୋଷାରି ଘୋଷାରି ମାଡ଼ ମାରିଥିଲା, ଯାହାର ଭିଡ଼ିଓ ବର୍ତ୍ତମାନ ସବୁଠି ଯେମିତି ଭାଇରାଲ ହେଉଛି। ଆଉ ଏ ଘଟଣା ପରେ ବରକନ୍ୟା ମିଶି ପୋଲିସରେ ଉକ୍ତ ଯୁବତୀଙ୍କ ନାଁରେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ପୋଲିସ ଘଟଣାର ଅଧିକ ତଦନ୍ତ କରୁଛି। ତେବେ ଏମିତି ଏକ ଘଟଣା ଇନ୍ଦୋରରେ ଘଟିଯାଇଥିବା ବେଳେ ଏ ଘଟଣା ପୁରା ରାଜ୍ୟରେ ଯେମିତି ଚହଳ ପକାଇ ଦେଇଛି। ଆଉ ଏମିତି ବାହାଘର ମଝିରେ ଯେଉଁ ହାଇ ଡ୍ରାମା ଚାଲିଥିଲା, ତାର ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। କାରଣ ଦର୍ଶକ ବନ୍ଧୁ, ବେଦି ଉପରେ ନୂଆ କନ୍ୟା ବସିଥିଲା, ବର ମଧ୍ୟ ପାଖରେ ଥିଲା, କିନ୍ତୁ ନୂଆ କନ୍ୟାକୁ ପୂର୍ବତନ ପ୍ରେମିକା ଏମିତି ମାଡ଼ ମାରିଥିଲା, ତାର ଭିଡ଼ିଓ ସବୁକିଛି ସମ୍ପର୍କୀୟ ଲୋକଙ୍କ ମୋବାଇଲରେ ରେକର୍ଡ ହୋଇଯାଇଥିଲା। ପରେ ସେ ଭିଡ଼ିଓ ସବୁ ପୋଲିସକୁ ଦେଖାଇବା ସହିତ ସେ ଭିଡ଼ିଓ ସୋସିଆଲ ମିଡ଼ିଆରେ ମଧ୍ୟ ଅପଲୋଡ଼ କରାଯାଇଥିଲା, ଯାହା ବର୍ତ୍ତମାନ ସବୁଠି ଭାଇରାଲ ହେଉଛି। ରିପୋର୍ଟ ଏୱାନ୍ ଓଡ଼ିଆ।